ଲକ୍ଷେ ଟଙ୍କା ସହିତ ଚୋରକୁ ମାଡ଼ି ବସିଲା ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ ଡକାୟତି ଏବଂ ଲୁଟ୍ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବାସୁଦେବପୁର ପୋଲିସ ପାଇଁ ଏହି ଲୁଟେରା ଏବଂ ଡକାୟତ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ। ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବେ ଲୋପାମୁଦ୍ରା ନାୟକ ଯୋଗଦେବା ପରେ ଅପରାଧୀମାନଙ୍କୁ ଧରିବା ପାଇଁ ଆରମ୍ଭ କରିଦେଇଛନ୍ତି ସର୍ଚ୍ଚ ଅପରେସନ। ସୂଚନାଯୋଗ୍ୟ ଯେ, ଗତ ଜୁଲାଇ 16 ତାରିଖ ରାତିରେ ବାସୁଦେବପୁର ଥାନା ଅଲବଗା ଗ୍ରାମର ସିକନ୍ଦର ସାହାଜୀଙ୍କ ତଳଘର କବାଟ ଭାଙ୍ଗି ଆଲମିରା ଥିବା ଲକ୍ଷାଧିକ ଟଙ୍କା, ସୁନାଗହଣା ସହିତ ଏକ ଆଣ୍ଡ୍ରଏଡ୍ ମୋବାଇଲ ଲୁଟ୍ କରି ଡକାୟତମାନେ ଫେରାର ହୋଇଯାଇଥିଲେ। ଏନେଇ ସିକନ୍ଦର ଜୁଲାଇ 17 ତାରିଖରେ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏଥିସହ ବାସୁଦେବପୁର ପୋଲିସ ଘଟଣାକୁ ଗୁରୁତର ସହ ନେଇ କେସ୍ ନମ୍ବର 528 ମୂଳେ ଭାରତୀୟ ନ୍ୟାୟ ସଂହିତା ଦଫା 331 4/305 ମୂଳେ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା। ସଦର ଏସ୍ଡିପିଓ ସୌରଭ ଓତା ଓ ଆଇଆଇସି ଲୋପାମୁଦ୍ରା ନାୟକଙ୍କ ତତ୍ତ୍ୱାବଧାନରେ ତଦନ୍ତକାରୀ ଅଧିକାରୀ ଭାଗ୍ୟଜିତ ନାୟକ ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଅଲବଗା ଗ୍ରାମର ଅମିତ ଓରଫ ଉସ୍ମାନ ସାହାଜୀଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 1 ଲକ୍ଷ ଟଙ୍କା ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଫେରାର ଜୁମରାତି ସାହାଜୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୌରଭ ଓତା ସୂଚନା ଦେଇଛନ୍ତି। ଅପରାଧୀମାନଙ୍କୁ ଧରିବା ପାଇଁ ବାସୁଦେବପୁର ପୋଲିସର ତତ୍ପରତାକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଗତ 17 ତାରିଖ ଦିନ କମ୍ପ୍ଲେନାଣ୍ଟ ସିକନ୍ଦର ସାହାଜୀ, ବାପାଙ୍କ ନାଁ ଲେଟ୍ ଯୁଗି ସାହାଜୀ, ଯାହାଙ୍କ ଘର ଅଲବଗା, ସେ ଆସି ଥାନାରେ ଗୋଟେ ଏତଲା ଦେଇଥିଲେ କି ତାଙ୍କର ଅଣ୍ଡର କନଷ୍ଟ୍ରକ୍ଟେଡ଼ ହାଉସ୍, ଯେଉଁଟାକି ଅଲବଗାରେ ଅଛି ରାସ୍ତା ସାଇଡ଼୍ରେ, ସେଠି ରାତିରେ ସେମାନେ ଶୋଇଥିବା ବେଳେ କିଛି ଜଣ ଅଚିହ୍ନା ଦୁର୍ବୃତ୍ତ ଆସି ଘର ଭିତରେ ପଶି ତାଙ୍କ ଘରୁ 3.5 ଲକ୍ଷ ଟଙ୍କା, ସୁନା ଗହଣା ଆଉ ମୋବାଇଲ ଲୁଟିଥିଲେ ବୋଲି ରିପୋର୍ଟ ହେଇଥିଲା। ତା ବାଦେ ସେ ରିପୋର୍ଟ ହିସାବରେ ଆମର ବାସୁଦେବପୁର PS case number 528 dated 17/7/24 under section 331(4)/305 ବିଏନ୍ଏସ୍ରେ register ହେଇଥିଲା। ଆଉ ୟାର ତଦନ୍ତ ଭାର ଆଇଓଏସ୍ଆଇ ଭାଗ୍ୟଜିତ ନାୟକ ନେଇଥିଲେ। ଗୋଟେ ସ୍ପେଶାଲ ଟିମ୍ ଆମର ଗଠନ ହେଇଥିଲା under the leadership of IIC Basudevpur PS। ଆଉ subsequently during course of investigation ଯାହା ଜଣାପଡ଼ିଛି କି ଏ ଘଟଣାରେ ସମୁଦାୟ ତାଙ୍କ ଘରୁ 2 ଲକ୍ଷ ଟଙ୍କା, ଦୁଇଟା ସୁନା ମୁଦି, ଚାରିଟା ସିଲଭର କଏନ୍ ଆଉ ଗୋଟେ ମୋବାଇଲ ଚୋରି ହେଇଥିଲା ବୋଲି। ଆଉ ତାପରେ ଆମେ ବେସ୍ଡ ଅନ୍ ଲୋକାଲ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମେ ଗୋଟେ ଆକ୍ୟୁଜ୍ଡକୁ ଧରିଛୁ, ଯାହାର ନାଁ ହେଲା ଅମିତ ଆଲିଆସ୍ ଉସ୍ମାନ ସାହାଜୀ, ବାପାଙ୍କର ନାଁ ଅନସୁଦି ସାହାଜୀ, ଭିଲେଜ ଅଲବଗା, PS Basudevpur, district Bhadrak. ସେ ଗୋଟେ ଏମୋ କ୍ରିମିନାଲ, ଯାହାଙ୍କ ନାଁରେ ଅଲରେଡ଼ି ଆଗରୁ ବି ତିନିଟା କେସ୍ ଅଛି, ଭାଇଡ୍ କେସ୍ ନମ୍ବର 284/19, 447/23 ଆଉ 348/23, ତିନିଟା ଯାକ ବାସୁଦେବପୁର ଥାନାରେ। ତାଙ୍କଠାରୁ ଆମେ successfully ₹1 lakh recover କରୁଛୁ। ଆଉ ତାଙ୍କ ସାଙ୍ଗେ ଆଉ ଜଣେ ତାଙ୍କର ବି ସହଯୋଗୀ ଅଛନ୍ତି, ଯିଏକିନା ଫେରାର ଅଛନ୍ତି। ତାଙ୍କୁ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିସାରିଛୁ ଆଉ ତାଙ୍କୁ ଖୁବ୍ ଶୀଘ୍ର ଆମେ ଧରିବା ପାଇଁ ଚେଷ୍ଟା ଚଲେଇଛୁ।
କୋଉଠୁ ଧରାଗଲା ସାର୍?
ଉସ୍ମାନ ଆଜ୍ଞା।
କେଉଁଠି, କେମିତି ଅବସ୍ଥାରେ?
ଉସ୍ମାନ, ଆମେ ତାକୁ ଏଇ ଆମର ଲୋକାଲ ଇଣ୍ଟେଲିଜେନ୍ସ ଥ୍ରୁରୁ ବାସୁଦେବପୁର ଏରିଆରୁ ହିଁ ତାକୁ ଉଠେଇଲୁ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।